ବାସ୍, ଲାଇଫଟା ହଉଛି ଗୋଟେ ପାଣି ଫୋଟକା ଭଳିଆ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମାନେ ଝୁରି ହଉଛ ତମେ, ଝୁରି ଝୁରି ହିଁ ପତଳା ହେଇଯିବ ତମକୁ ଆଉ ମାନେ। ହାଇ ଗାଇସ୍, ଆପଣମାନେ ସମସ୍ତଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଏପ୍ରିଲ 25 ତାରିଖ, ଶନିବାର। ବର୍ତ୍ତମାନ ବାଜିଗଲାଣି ସଞ୍ଜ 6:30 ବାଜିଗଲାଣି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖିପାରୁଥିବେ, ପାଗଟା ବହୁତ ହି ଭଲ ଅଛି। ମୁଁ ବାହାରେ ବାଲକୋନିରେ ହିଁ ବସିଛି। ଏଇଟା ହଉଛି ଡୋର ଆମର, ମାନେ ବାଲକୋନିକୁ ଆସିବା ପାଇଁ ତ ମୁଁ ଏଇ ଡୋରରେ ହିଁ ବସିଛି। ତ ଆଜିର ଟେମ୍ପରେଚର ନା ମାନେ 19 ହିଁ ଅଛି। ଥଣ୍ଡା ଥଣ୍ଡା ଟିକେ ଟିକେ ପବନ ହଉଛି, ଯେମିତି ଓଡ଼ିଶା ଯେମିତି ଶୀତ ଦିନେ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହୁଏ, କିନ୍ତୁ ଦିନ ସାରା ଖରା ହଉଥାଏ। ତ ଆଜି ବି ସେମିତି ହିଁ ଥିଲା ପାଗ, ମାନେ ଦିନରେ ଖରା ହଉଥିଲା। ଅବିକା ସଞ୍ଜ ହେଇ ଆସିଲାଣି ନା, ତ ସେଥିପାଇଁ ଟିକେ ଟିକେ ଥଣ୍ଡା ଥଣ୍ଡା ମାନେ ପବନ ବହୁଛି, କିନ୍ତୁ ଭଲ ଲାଗୁଛି। କାରଣ କାଲି ଯୋଉ ମୁଁ ଆପଣମାନଙ୍କୁ କହୁଥିଲି କି ଏଇଭଳିଆ ପାଗ ଦେଖି ମୋର ମୁଡ୍ ଅଫ୍ ହେଇଯାଉଛି, ତ ଭଗବାନ ମଧ୍ୟ ମୋ କଥା ଶୁଣି ପାରିଲେ। ତ ସେଥିପାଇଁ ଆଜି ଟିକେ ଭଲ ପାଗ ଅଛି। କାଲି ବହୁତ ହି କମ ଥିଲା। କାଲି ନା, କାଲି ଠାରୁ ଆଜି ନା 11 ଡିଗ୍ରୀ ଅଧିକ, ମାନେ କାଲି 10 ଆରାଉଣ୍ଡ ଥିଲା, 9 10 ଖଣ୍ଡ। ଆଉ ବର୍ଷା ବି ବହୁତ ହଉଥିଲା, ପବନ ହଉଥିଲା, ତ ସେଥିପାଇଁ ଟେମ୍ପରେଚର ପୁରା ଖସି ଯାଇଥିଲା। କିନ୍ତୁ ଆଜି ବର୍ଷା ନାହିଁ, ପବନ ଏତେ ଦିନରେ ହଉନଥିଲା, ଅବିକା ଟିକେ ଟିକେ ହଉଛି, କାରଣ ଟେମ୍ପରେଚର ଖସି ଆସିଲାଣି ନା, ତ ସେଥିପାଇଁ ଟିକେ ଟିକେ ହେଲେ ବି ଟିକେ ଟିକେ ଥଣ୍ଡା ଲାଗୁଛି, ବଟ୍ ଭଲ ଲାଗୁଛି। ଏମିତି ନାଇଁ କି ବହୁତ ଥଣ୍ଡା ଲାଗୁଛି କି ସ୍ୱେଟର ପିନ୍ଧିବାକୁ ପଡିବ। ସ୍ୱେଟର ପିନ୍ଧିବା ପାଇଁ ପଡିବନି, କିନ୍ତୁ ହଁ, ବହୁତ ମାନେ ପତଳା, ମାନେ ବହୁତ ଯଦି ପତଳା ସାଲ ଫାଲ ଘୋଡେଇ ହେଇଯିବ, ବାସ୍ ସେତିକି ହିଁ ଥଣ୍ଡା ହଉଛି, ବେଶୀ ବି ଥଣ୍ଡା ହଉନି। ଆଉ ଆକ୍ଚୁଆଲି ଆଜି ଲଞ୍ଚ ଖାଇକିନା ମୁଁ ଶୋଇ ପଡିଥିଲି, ଆଉ ସକାଳୁ ଭିଡିଓ କରିବି କରିବି ବୋଲିକିନା ଆମେ ଯୋଉ ଟିକେ କାମରେ ବ୍ୟସ୍ତ ଥିଲି ନା, ତ ମାନେ ଭିଡିଓ ଜମା ବି କରିପାରିଲିନି, ତ ଖାଇକି ଶୋଇ ପଡିଥିଲି। ତ ଆଜି ଆମର ଲଞ୍ଚରେ ମୁଁ କରିଥିଲି ରୁଟି, ଡାଲମା ଆଉ ଟମାଟର ଖଟା। ବହୁତ ଦିନ ହେଲା ଟମାଟର ଖଟା ଖାଇନଥିଲୁ, ଆଜି ମିଠା ଖାଇବା ପାଇଁ ଇଚ୍ଛା ହଉଥିଲା, ତ ସେଥିପାଇଁ ଭାବିଲି କିଛି ତ ମାନେ ବହୁତ ଜଲ୍ଦି ଏମିତି ହେଇଯିବ, ତ ଖଜୁରୀ ଦେଇକି ଗୁଡ ଦେଇକି ଖଟା କରିଥିଲି, ତ ଖାଇକି ଶୋଇ ପଡିଥିଲି। ତ ଆଜି ଆକ୍ଚୁଆଲି ମତେ ନା ନନଭେଜ ମାନେ ବହୁତ ଖାଇବା ପାଇଁ ଇଚ୍ଛା ହଉଥିଲା, କାରଣ 2 ମାସ ହେଲାଣି ନା ମୁଁ ନନଭେଜ ଟୋଟାଲି ଖାଇନି। ଆଉ ସମସ୍ତେ ନା ସବୁ ସାଙ୍ଗମାନେ ଫେସବୁକ୍ ହଉ ସବୁ ମାନେ ଇଏରେ ନା ସବୁ ପକଉଛନ୍ତି କି ମାନେ କଣ କଣ ରୋଷେଇ କରିଥିଲେ କଣ ନାହିଁ, ତ ସେଇଗୁଡା ସବୁ ଦେଖିକି ନା ବେଶୀ ଲୋଭ ହଉଛି। ତ ସେଥିପାଇଁ ମୁଁ ଆଜି ହଜବେଣ୍ଡକୁ କହୁଥିଲି କି ମୁଁ 2 ମାସ ହେଇଗଲାଣି କି ମୁଁ ଖାଇନି କି ନନଭେଜ ଖାଇନି, ମୋ ନନଭେଜ ଖାଇବାକୁ ବହୁତ ଇଚ୍ଛା ହଉଛି। ତ ମୋ ହଜବେଣ୍ଡ କହିଲେ, ତୁମେ ଆଉ କିଛି ଦିନ ସମ୍ଭାଳି ଦିଅ, ଯେତେବେଳେ ଠିକ ହେଇଯିବ ତ ସେତେବେଳେ ଯିବା ଆଣିବା ପାଇଁ। ଅବିକା ତ ଯୋଉ ଆମେ ନନଭେଜ ଯୋଉଠି ଚିକେନ ଆଣୁନା, ଆମେ ଯୋଉଠୁ ଚିକେନ ଆଣୁନା, ସେଠି ଫ୍ରେଶ ଚିକେନ, ମାନେ ଯେମିତି ଆମ ମାନେ ଓଡିଶାରେ ନା ଯେମିତି ଯିବ ଚିକେନ କଟା ହେଇକି ଦିଆହବ, ତ ଏଠି ବି ସେମିତି ଚିକେନ ନା ମାନେ ପୁରା ଦେଶୀ ଚିକେନ ହିଁ ମିଳେ। ଆଉ ସେଇଠି ଦେଶୀ ଚିକେନ ବି ମିଳେ, ମାନେ ଇଏ ନର୍ମାଲ ଯୋଉ ବ୍ରଏଲର ବି ମିଳେ, ତ ଯୋଉଟା ବି ଆଣିପାରିବ। ତ ଆମର ଦେଶୀ ବି ଆସେ। ତ ସେଇ ଦେଶୀ ଚିକେନ ଯୋଉ ଆସେ ନା, ତ ସେଇଟା ଜିଅନ୍ତା କଟା ହେଇକି ଆସେ। ତ ସେଠିକି ଯିବା ପାଇଁ ପଡିବ, ଆଉ ତମେ ଚୁଜ୍ କରିବ କୋଉଟା ବୋଲିକି, କୋଉ ଚିକେନଟା ନବ, ତ ସେ କାଟିକି ଦବ। ତ ଅବିକା ସେ ଦୋକାନ ବନ୍ଦ ହେଇଯାଇଛି। ଆଉ ଏଇ ସବୁ ଗ୍ରସରୀ ଦୋକାନରୁ ଅବିକା ତ ଆମେ ଯାଉନୁ। ଆଉ ଯଦି ଅନଲାଇନ ଅର୍ଡର କରିବୁ ନା, ଯୋଉ ୱାନ୍ ଡେ ସର୍ଭିସରେ ଯୋଉଦିନ ମାନେ ଯୋଉଦିନ ଅର୍ଡର କରିବ ସେଇଦିନ ଆସିକି ଦବ। ବଟ୍ ସେଇଟା ଆସିଲେ ତାକୁ ପୁଣି ଯୋଉ ମୁଁ ଯୋଉ ମାଇଣ୍ଡରେ ମୋର ସେଟ୍ ହେଇଛି କି 24 ଘଣ୍ଟା ବାହାରେ ରଖିବ, ତ ନନଭେଜ ଆଣିକି ଏମିତି 24 ଘଣ୍ଟା ବାହାରେ ରଖିଲେ ସେ ନନଭେଜର ଫନଭେଜ ହେଇଯିବ, ତ ଫପଡ଼ା ହବ ସେଇଟା। ତ ସେଇଥିପାଇଁ ମୋ ହଜବେଣ୍ଡ କହିଲେ କି ଛାଡ଼ିଦିଅ, ଏବେ କିଛି ଦିନ ଛାଡ଼ିଦିଅ, ଆଉ ତାପରେ ମାନେ କିଛି ଦିନ ପରେ ଆମେ ଖାଇବା ବୋଲିକି। ତ ସେଇଥିପାଇଁ ଯାଉ ଆଉ କିଛି ଦିନ ଦେଖିବା, ଯଦି ପାଗ ଫାଗ ଭଲ ହେଇଗଲା, ଖରା ଫରା ହେଲେ କହୁଛନ୍ତି କି ଆଉ ହବନି ବୋଲିକି ଟିକେ କମିଯିବ, ତ ସେତେବେଳକୁ ଯଦି ଠିକ ଠାକ ହେଇଯିବ, ଯଦି ଭଗବାନ କରନ୍ତୁ ହୋପଫୁଲି ଠିକ ହେଇଯାଉ, ତ ଯଦି ଠିକ ଠାକ ହେଇଯିବ ତ ମୋ ହଜବେଣ୍ଡ ଯିବେ ଟିକେ ନନଭେଜ ଆଣିବା ପାଇଁ। ତ ଆଜି ଆକ୍ଚୁଆଲି ମୁଁ ଭାବୁଥିଲି କି ଏମିତି ଆମର ମାନେ ସିଚୁଏସନ ହେଲା କି ଆମେ ବାହାରକୁ ବି ଯାଇପାରୁନୁ, ଲୋକମାନେ ଲୋକଙ୍କୁ ହିଁ ଡରୁଛନ୍ତି। ମାନେ ଏମିତିଆ ଦିନ ଆସିଲେ କେହି ବି ଭାବିନଥିଲେ କି ଏମିତିଆ ଗୋଟେ ମହାମାରୀ ଭଳିଆ ରୋଗ ଆସିବ, ଯୋଉଟା କି ପୃଥିବୀ ସାରା ଏମିତି ବ୍ୟାପିଯିବ, ଆଉ ଲୋକମାନେ ଲୋକଙ୍କୁ ହିଁ ଡରିବେ। ମାନେ ଏଇ ମାନେ ଆଉ ମାନେ ଲୋକମାନେ ବିନା କାରଣରେ ଲୋକମାନଙ୍କ ଡେଥ୍ ହେଇଯିବ, ମାନେ ଇଏ ହେଇଯାଉଛନ୍ତି, ମରିଯାଉଛନ୍ତି। ତ ଏଇ ଜିନିଷ ଗୁଡାକ ଭାବିଲେ ନା ମାନେ ଲାଗେ କି ମାନେ ଲାଇଫ ଟା କେତେ ଅନସର୍ଟନ। ମାନେ କିଛି ଆପଣ ଯାହା ମାନେ କହିବେ କି ମୁଁ ଏଇଟା ଭାବିଛି ଏଇଟା ହିଁ ହବ, ସେଇଟା କେବେ ବି ହେଇପାରିବନି। ଆମେ ଯାହା ଭାବୁ ସେଇଟା ବି ମାନେ ହେଇପାରେ, ହେଇ ବି ନପାରେ। ବାସ୍, ଲାଇଫ ଟା ହଉଛି ଗୋଟେ ପାଣି ଫୋଟକା ଭଳିଆ। ମାନେ ଯୋଉ ଆମେ ଲୋଭ, ହିଂସା, ରାଗ, କ୍ରୋଧ ସବୁ କହୁ, ମୁଁ ବଡ, ତୁ ବଡ, ମୋର ପାୱାର ଅଛି, ମୋର ବେଶୀ ପଇସା ଅଛି, ତୋର ପଇସା କମ ଅଛି, ଏଇଆ ଯୋଉ ଆମେ ଭାବୁ, ମାନେ ସମସ୍ତେ ଭାବୁ ମୋର ହେଲେ ସମସ୍ତଙ୍କର ସେ ଯୋଉ ଅହଂ ଭାବଟା ଥାଏ, ସେଗୁଡାକ ସବୁ ବେକାର। କାରଣ ଆଜିକାଲି ମାନେ ଆଜିକା ଡେଟ୍ରେ ଆପଣମାନେ ଦେଖନ୍ତୁ, ମାନେ ଯାହାର ପଇସା ବି ଅଛି, ସେ କରୋନା ଭାଇରସ ମାନେ ସାମ୍ନାରେ ତାର ପଇସାର କିଛି ମୂଲ୍ୟ ନାହିଁ। ଆମ ପାଖରେ କହିବା ପାଇଁ ଗଲେ ଗୋଟେ ରୋଗ ପାଇଁ ଆମ ପାଖରେ ପଇସା ନାହିଁ। ଆଉ ତାର ଯୋଉ ରାଗ, ହିଂସା, ଲୋଭ, ରାଗ, ମାନେ ମୁଁ ବଡ ତୁ ବଡ, ଅହଂ ଭାବ, ସେଟା କରିକି କିଛି ବି ଲାଭ ନାହିଁ। ଏଇଟା ହଉଛି ମୋର ପର୍ସନାଲ ଓପିନିଅନ। ଆଉ ମାନେ କିନ୍ତୁ ଆଜ ଏ ହ୍ୟୁମାନ ବିଙ୍ଗ ସମସ୍ତଙ୍କର ସେଇ ଜିନିଷଟା ଥାଏ। ମାନେ ଯୋଉ ମୁଁ କହିବିନି କି ମୋର ଜମା ବି ନାହିଁ କି ହଁ ମୁଁ ବହୁତ ଭଲ, ସେ କହିବିନି, କିନ୍ତୁ ହଁ ସମସ୍ତଙ୍କ ମଣିଷ ଭିତରେ ଥାଏ। କିନ୍ତୁ ଆମେ ଟ୍ରାଏ କଲେ ସେ ଜିନିଷଟା କମ କରିପାରିବା। ଆମେ ଫାଲତୁଟାରେ ମାନେ ଅଯଥାଟାରେ ରାଗୁ କି ଅଯଥାଟାରେ ଗର୍ବ କରୁ, ସେଗୁଡା ସବୁ ଠିକ କଥା ନୁହେଁ। ଆଉ ଏଇ ଟପିକ ଉପରେ ଗପିଲେ ତ ଦିନ ସାରା ହିଁ ପଳେଇବ, ମାନେ ଗପ ସରିବନି। ତ ବସ୍ ଏଇ ଜିନିଷଟା ଟିକେ କମ, ମାନେ ଏଇ ଯୋଉ କରୋନା ଭାଇରସ ଆସିକି ଆମକୁ ଏଇ ସବୁ ଶିକ୍ଷା ଦଉଛି, ଯାହା ମୁଁ ଶିଖିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ହୋପ୍ କରୁଛି ଆପଣମାନେ ବି ସେୟା ହିଁ ବୁଝିପାରୁଥିବେ, କାରଣ କରୋନା ଭାଇରସ ଆମକୁ ମାନେ କିଛି ତ ମାନେ ଲାଇଫର ସବୁ ସିଚୁଏସନ ଆମକୁ କିଛି ନା କିଛି ଶିଖେଇଥାଏ। ତ କରୋନା ଭାଇରସ ଏଇଟା ଯାହା ଶିଖେଇଲା, ତ ସେଇଟା ମୁଁ ଯାହା ଏକ୍ସପିରିଏନ୍ସ କଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ଡିନର କରିବା ପାଇଁ, କାରଣ ଆଜି ନା ଡିନର ଶୀଘ୍ର କରିବୁ, କାରଣ ଆଜି ଆକ୍ଚୁଆଲି ପ୍ଲାନ୍ ଅଛି ଆମର ଟିକେ ମୁଭି ଦେଖିବା ପାଇଁ, କାରଣ ଘରେ ରହି ରହି ନା ଆମେ ସମସ୍ତେ ବୋର୍ ବି ହେଇଗଲୁଣି। ଆଉ କେତେ ସେ ଏମାନେ ମୁଁ ଆକ୍ଚୁଆଲି ନା ମୋର ମୋ ହଜବେଣ୍ଡଙ୍କର ମାନେ ଚଏସେସ୍ ସେମ୍ ନୁହେଁ। ତାଙ୍କୁ ଯୋଉ ମୁଭି ଭଲ ଲାଗେ ମତେ ସେଇଟା ଭଲ ଲାଗେନି। ତ ସେଇଥିପାଇଁ ଆମେ ଭାବିଲୁ କି ସେଥିପାଇଁ ଆମେ ପ୍ରାୟ ସମୟ ଏକା ସମୟ କିଛି ବି ମାନେ ଟିଭି ମାନେ କୌଣସି ସିରିଏଲ, ମୁଭି, ସିରିଜ କିଛି ବି ଦେଖୁନା, କାରଣ ତାଙ୍କ ଚଏସେସ୍ ଅଲଗା, ତାଙ୍କୁ ସେଇଟା ପସନ୍ଦ ଆସେନି। ତ ଆଜି ଡିସାଇଡ କରିଛୁ କି ନାଇଁ, ଆମେ ଲାଷ୍ଟ ଥରକ ଯେବେ ଦେଖିଥିଲୁ ନା ଭଲ ଲାଗିଲା, ତ ଏଇଥରକ ବି ଆମେ ଯାହା ବି ହେଲେ ଦେଖିବା, ଯୋଉଟା ତମକୁ ଟିକେ ଭଲ ଲାଗିବ ମତେ ଟିକେ ଭଲ ଲାଗିବ ନା, ସେଇଟା ହେଲେ ବି ଦେଖିବା। ତ ସେଇଥିପାଇଁ ଡିସାଇଡ କରିଛି କି ନାଇଁ ଆଜି ରାତିରେ ଆମେ ମୁଭି ଦେଖିବା, ଟାଇମ ସ୍ପେଣ୍ଡ କରିବା ଏକା ସହିତ। ତ ସେଇଥିପାଇଁ ଆଜି ମୁଁ ଶୀଘ୍ର ଡିନର ରୋଷେଇ କରିବି। ଆଉ ଆଜି ରାତିରେ ମୁଁ ଭାତ କରିବି, କାରଣ ଦିନରେ ମୁଁ ରୁଟି ଡାଲମା ଆଉ ଖଟା କରିଥିଲି ନା, ତ ରାତିରେ ଆଜି ଭାତ କରିବି। ଆଉ ଛେନା ଯୋଉ କାଲି ଛାଣିକି ରଖିଥିଲି, ତ ସେଇଟା ଆଜି ତରକାରୀ କରିବି। ତ ଭାତ ଛେନା ତରକାରୀ କରିବି, ଆଉ ଛେନା ତରକାରୀ ଖାଇବା। ଆଉ ସକାଳର ଟିକେ ଖଟା ବଳି ଯାଇଛି, ଅଳ୍ପ, ବେଶୀ ନାହିଁ, ବହୁତ ଅଳ୍ପ।
ଦେଖନ୍ତୁ ପାଗଟା କେତେ ଭଲ ଅଛି। ମୁଁ ଏଠି ଆପଣମାନଙ୍କୁ ଆମ ବାଲକୋନିର ଭ୍ୟୁଟା ହିଁ ଦେଖାଉଛି। ତ ଏଇଟା ଯୋଉ ଆପାର୍ଟମେଣ୍ଟଟା ଦେଖୁଛନ୍ତି ନା, ସେଟା ଅଲଗା ଆପାର୍ଟମେଣ୍ଟ। ଆଉ ସେଇ ଆପାର୍ଟମେଣ୍ଟରେ ଗୋଟେ ଦିଟା ପିଲା ଏମିତି ବାହାରେ ବି ଖେଳା ଖେଳି କରୁଛନ୍ତି। ତ ପାଗଟା ବି ଆଜି ବହୁତ ହିଁ ଭଲ ଅଛି। ତ 20 ଡିଗ୍ରୀ ଟେମ୍ପରେଚର ଆରାଉଣ୍ଡ ହେଲେ ତ ବହୁତ ହିଁ ଭଲ ଟେମ୍ପରେଚର। ତା ସହିତ କିଛି ଲୋକ ବାହାରେ ଠିଆ ହେଇକି ଗପୁଛନ୍ତି ବି, ଆପଣ ଦେଖିପାରୁଥିବେ କି ନାହିଁ, ସେପଟ ଆପାର୍ଟମେଣ୍ଟରେ କିଛି ଲୋକ ଗପୁଛନ୍ତି, ତାଙ୍କ ମାନେ ସାଉଣ୍ଡ ଶୁଭାଯାଉଛି। ତ ଦେଖନ୍ତୁ ପାଗଟା ବହୁତ ହିଁ ଭଲ ଅଛି। ନର୍ମାଲ ଡେ ହେଇଥିଲେ ତ ମୁଁ ଜମା ବି ବାଲକୋନିରେ ନଥାନ୍ତି, ସମସ୍ତେ ବାହାରେ ହିଁ ବୁଲୁଥାନ୍ତେ, ମୁଁ ବି ସେ ବାହାରେ ହିଁ ବୁଲୁଥାନ୍ତି। ବର୍ତ୍ତମାନ ସଞ୍ଜ 7ଟା ବାଜିଲାଣି, ଆପଣମାନେ ଘଣ୍ଟାରେ ବି ଦେଖିପାରୁଥିବେ କି 7ଟା 10 ବାଜିଲାଣି। ତ ମୁଁ ବାଲକୋନି ବୁଲିକି ଆସିଲା ପରେ ମୋ ଝିଅକୁ ବି ଟିକେ ନେଇଥିଲି ବାଲକୋନିକୁ ବୁଲେଇବା ପାଇଁ, କିନ୍ତୁ ମୋ ଝିଅ ଯେତେବେଳେ 2 ଥର ଛିଙ୍କିଲା ନା, ମୁଁ ତରଛରେ ତାକୁ ନେଇ ଆସିଲି କି ପୁଣି ଥରେ ଦେହ ଖରାପ ନ ହେଇଯାଉ ବୋଲିକି। ତ ବାଲକୋନିରୁ ବୁଲିକି ଆସିଲା ପରେ ମୁଁ ମସଲା ବାଟି ନେଇଛି, ପିଆଜ ରସୁଣ ଅଦା ନର୍ମାଲ ମସଲା ହିଁ ବାଟି ନେଇଛି। ତ ମୋ ହଜବେଣ୍ଡକୁ ଆଜି ପଚାରିଲି କି ମାନେ ବିନା ପିଆଜ ରସୁଣରେ ଛେନା ଆଳୁ ତରକାରୀ କରିବି କି ସେଇଟା ଭଲ ଲାଗିବ କି ଏଇଟା? ତ ମୋ ହଜବେଣ୍ଡ ମନା କଲେ କି ନାଇଁ ନାଇଁ, ତୁମେ ନର୍ମାଲ ଯେମିତି କରିବା କଥା ପିଆଜ ରସୁଣ ଅଦା ମସଲା ଦେଇକି ତ ସେମିତି ହିଁ କର। ଆଉ କାଲି ତ ଅକ୍ଷୟ ତୃତୀୟା, କାଲି ବିନା ପିଆଜ ରସୁଣରେ କରିବ। ତ ମସଲା ସବୁ ବାଟି ନେଇଛି ଆଉ ମୁଁ ଆଳୁ ବି ବସେଇ ଦେଇଛି, କାରଣ ମୁଁ ଛେନା ଆଳୁ ତରକାରୀ କରିବି, ତ ସେଇଟା ବି ସିଝିବା ପାଇଁ ରଖିଦେଇଛି। ଆଉ ବର୍ତ୍ତମାନ ସବୁ ବାସନ ମାଜିକି ରୋଷେଇ ଘର ଭଲସେ ସଫା କରିନେଉଛି। ବେସନ ଆଳୁ ତରକାରୀ ପାଇଁ ମୁଁ ଗୋଟେ କଡ଼େଇରେ 4ଟା ଛୋଟ ଚାମଚ ତେଲ ନେଇଛି। ଆପଣ 2ଟା ବଡ଼ ଚାମଚ ତେଲ ବି ନେଇପାରିବେ, 2ଟା ଏକା କଥା। ତ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ର ଫୁଟେଇ ନେବି। ତ ମୁଁ ଆଜି ରିଫାଇନ୍ ତେଲ ନେଇଛି, କାରଣ ମୋ ପାଖରେ ସୋରିଷ ତେଲ ବହୁତ ହିଁ କମ୍ କ୍ୱାଣ୍ଟିଟିର ଅଛି, ତ ସେଥିପାଇଁ ମୁଁ ଆଜି ରିଫାଇନ୍ ତେଲରେ ହିଁ ରୋଷେଇ କରୁଛି। ତ ଯେତେବେଳେ ତେଜପତ୍ର ଟିକେ ଭାଜି ହେଇଯିବ ନା, ତ ଫୁଟିଯିବ, ତ ସେଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ ଦେଇକି ଭଲ ଭାବରେ ମାନେ ଭାଜି ନେବି। ଆଜି ମୁଁ ଆକ୍ଚୁଆଲି ରାଜସ୍ଥାନୀ ଷ୍ଟାଇଲର ହିଁ ମାନେ ତରକାରୀଟା କରୁଛି, ତା ଯେଉଁ ଗ୍ରେଭିଟା, ଯେଉଁ ଝୋଳଟା ମୁଁ ରାଜସ୍ଥାନୀ ଷ୍ଟାଇଲର ହିଁ କରୁଛି, ତ ସେଇଥିପାଇଁ ମୁଁ ଆଜି ବେସନରେ ହିଁ ମାନେ କରୁଛି। ତ ଦେଖନ୍ତୁ ବେସନଟା ଧୀରେ ଧୀରେ ହେଇକି ଭାଜି ହେଇଯିବ। ଏକୁ ପୁରା ଭଲ ଭାବରେ ବେସନଟାକୁ ଭାଜିବେ, ନହେଲେ କ'ଣ ହେବ ନା ବେସନ କଞ୍ଚା ଅଂଶଟା ରହିଗଲେ ତରକାରୀ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ବେସନଟା ଟିକେ ଟିକେ ଭାଜି ହେଇଗଲାଣି, ପ୍ରାୟତଃ ଭାଜି ଆସିଲାଣି, ମାଟିଆ ମାଟିଆ କଲର୍ ହେଇଗଲାଣି, ମାନେ ପୁରା ଭାଜି ହେଇଗଲାଣି। ଆଉ ବେସନଟା ଭାଜି ହେଇଗଲା ପରେ ନା ଯେମିତି ଯେଉଁ ବର୍ଫି ହଉ, ଯେମିତି ବେସନର ବର୍ଫି ହଉ କି ଲଡ଼ୁ ହଉ, ତ ସେର ବାସ୍ନା ଆସିବ, ଆପଣ ବାସ୍ନାରୁ ହିଁ ଜାଣିପାରିବେ କି ବେସନଟା ଭାଜି ହେଇଗଲାଣି। ତ ବେସନଟା ଭାଜି ହେଇଗଲା ପରେ ମୁଁ ନର୍ମାଲି ଯେଉଁ ପିଆଜ ରସୁଣ ଅଦା ଜିରା ଲଙ୍କା ଯେଉଁ ବାଟିଥିଲି ମସଲା, ତ ସେଇ ମସଲା ଦେଇକି ୟାକୁ ଭଲ ଭାବରେ କଷି ନେଉଛି।
ତ ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ଅଦା, ଜିରା, ଲଙ୍କା ଦେଇକି ମସଲା ବାଟିକି ଏମିତି କଷି ପାରିବେ। ଆଉ ମସଲା କଟି ମାନେ କଷି ହେଇଗଲା ପରେ ଏଥିରେ ମୁଁ ଫାଳେ ଟମାଟର ଦେଇକି ମସଲାଟାକୁ ଭଲ ଭାବରେ କଷି ନେଲି, ଯେପର୍ଯ୍ୟନ୍ତ ଏହାର ଯେଉଁ କଞ୍ଚା ଅଂଶଟା ଚାଲି ନଯାଏ। ତ କଞ୍ଚା ଅଂଶ ଚାଲିଗଲା ପରେ ଏଥିରେ କିଛି ହଳଦୀ ଆଉ ଲୁଣ ଦେଇକି ମସଲାଟାକୁ ଆଉ କିଛି ସମୟ ମାନେ କଷି ନେବି, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଜରି ନଯାଏ। ମସଲାଟା ଭଲ ଭାବରେ କଷି ହେଇଗଲା ପରେ, ମାନେ ଜରି ହେଇଗଲା ପରେ, ଏଥିରେ ମୁଁ 2ଟା ବଡ଼ ଚାମଚ ଦହି ଦେଇଛି। ଏଇଟା ହେଉଛି ଆକ୍ଚୁଆଲି ବସା ଦହି। ଆପଣମାନଙ୍କ ପାଖରେ ଯଦି ମାନେ ପାଣିଆ ଦହି ଥିବ, ତ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ। ଆଉ ଗୋଟେ ଜିନିଷ କି ଯେଉଁ ଦହିର ଖଟା ଅଂଶଟା ବି ଦେଖିକି ଆପଣମାନେ ଦେବେ। ତ ମୁଁ ଯେଉଁ ଦହିଟା ଦେଇଛି ନା, ସେଥିରେ ଜମା ବି ଖଟା ନାହିଁ, ପୁରା ଫ୍ରେଶ୍ ଅଛି। ତ ସେଥି ମୁଁ 2ଟା ବଡ଼ ଚାମଚ ଦହି ଦେଇଛି। ଆଉ ଦହି ଦେଇକିନା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ଆଉ ଏଇ ଦହିଟା ନା ଜମା ବି ଫାଟିବନି, କାରଣ ଏଥିରେ ନା ମୁଁ ବେସନଟା ଦେଇଛି। ବେସନ ସହିତ ଏଇଟା ପୁରା ମିଶି ଯାଇକିନା ଜମା ବି ମାନେ ଫାଟିବନି। ଯେମିତି ଆମେ କାଞ୍ଜି କରୁନା ବେସନ ଆଉ ଦହି ଦେଇକି, ଜମା ବି ଫାଟେନି, ତ ଏଇଟା ବି ଜମା ବି ଫାଟିବନି। ନର୍ମାଲି କ'ଣ ହୁଏ ନା, ବେଳେବେଳେ ଦହିଟା ଫାଟିଯାଏ। ତ ଏଇଟା ଏମିତି କଲେ ନା ଜମା ବି ଦହି ଫାଟିବନି। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ହେଇକି ମସଲାଟା ଭଲ ଭାବରେ କଷି ଆସିଲାଣି। ଆଉ ଗୋଟେ ଜିନିଷ କି ମୁଁ ଏଇଟା ଭୁଲି ଯାଇଛି, ତରକାରୀ ମାନେ କରିସାରିଲା ପରେ, ଟେଷ୍ଟ କଲା ପରେ ହିଁ ମୁଁ ରିଏଲାଇଜ୍ କଲି କି ଏଇ ସମୟରେ ନା ଆପଣ ଟିକେ ଚିନି ଦେବେ, ନହେଲେ କ'ଣ ହେବ ନା, ଯେଉଁ ଦହିର ଯେଉଁ ଖଟା ଅଂଶଟା ସେଟା ଟିକେ ଟିକେ ଖଟା ଲାଗିବ। ଚିନି ଦେଇଦେଲେ ନା ବହୁତ ହିଁ ଭଲ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ପ୍ରାୟତଃ କଷି ହେଇ ଆସିଲାଣି। ତ ଏଥିରେ ମୁଁ କିଛି ସିଝା ଆଳୁ ଦେଇଦେଇକି ଆଉ କିଛି ସମୟ ଭଲ ଭାବରେ କଷି ନେବି। ବର୍ତ୍ତମାନ ଏଥିରେ ଆଉ ଗୋଟେ କପ୍ ପାଣି ଦେଇକି ଟିକେ ଫୁଟେଇ ନେବି। ବେଶୀ ସମୟ ଫୁଟେଇବିନି, କାରଣ ମୁଁ ଯେଉଁ ଆଳୁଟା ଦେଇଛି ସେଇଟା ଅଲରେଡ଼ି ହାଫ୍ରୁ ଅଧିକା କୁକ୍ ଅଛି। ଆଉ ଯଦି ବେଶୀ ସିଝେଇବି ନା, କ'ଣ ହେବ ନା, ଆଳୁ ଗୁଡ଼ା ପୁରା ସିଝିକି ଫିଟିଯିବ, ଭର୍ତ୍ତା ପରିକା ହେଇଯିବ, ଜମା ଭଲ ଲାଗିବନି। ଜଷ୍ଟ ଗୋଟେ ଟିକେ ଫୁଟି ଆସିଲା ମାନେ ହିଁ ମୁଁ ଯେଉଁ ଛେନା ଗୁଡ଼ାକ ରଖିଛି ନା, ତ ସେଗୁଡ଼ାକ ପକେଇଦେବି। ବର୍ତ୍ତମାନ ଝୋଳଟା ଫୁଟି ଆସିଲାଣି, ତ ଏଥିରେ ମୁଁ ଛେନା ଗୁଡ଼ାକ ଦେଇଦେବି। ଯେଉଁ ଆପଣମାନଙ୍କୁ କାଲି ଦେଖେଇଥିଲି କି ମୁଁ ଛେନା ଛାଣିଥିଲି, ତ ସେଇଟା ଛାଣି ସାରିଲା ପରେ ନା, ଥଣ୍ଡା ହେଇଗଲା ପରେ ତାକୁ ଏମିତି ଜିପଲକ୍ ବ୍ୟାଗ୍ରେ ଭର୍ତ୍ତି କରିକି ରଖିଦେଇଥିଲି। ଆଉ ଏମିତି ଯଦି ଆପଣ ରଖିବେ ନା, 10 ଦିନ ପର୍ଯ୍ୟନ୍ତ କି ଗୋଟେ ସପ୍ତାହ ବି ଧରନ୍ତୁ, ଆରାମସେ ଛେନା ଆରାମସେ ପଳେଇବ, କିଛି ବି ଖରାପ ହେବନି। କିନ୍ତୁ ଏହା ଯେ ଛେନା ଛାଣି ସାରିଲା ପରେ ତାକୁ ଥଣ୍ଡା କରିକି ହିଁ ଜିପଲକ୍ ବ୍ୟାଗ୍ରେ ରଖିବେ, ସେମିତି ଜମା ବି ରଖିବେନି, ନଷ୍ଟ ହେଇଯିବ। ତ ଛେନା ଗୁଡ଼ାକ ମାନେ ପକେଇ ସାରିଲା ପରେ ଝୋଳରେ ନା, ତାକୁ 2-3 ମିନିଟ୍ ହିଁ ଜଷ୍ଟ ଥରେ ହିଁ ଫୁଟେଇ ନେବି, ଆଉ ବେଶୀ ସମୟ ଫୁଟେଇବିନି। ଫୁଟେଇଲେ କ'ଣ ହେବ ନା, ସେଟା ପୁରା ଭର୍ତ୍ତା ଭର୍ତ୍ତା ହେଇଯିବ ସିଝିକି, ଜମା ବି ଭଲ ଲାଗିବନି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ପକେଇଦେଲି, କାରଣ ବହୁତ ହିଁ ଭଲ ଲାଗିବ। ଆଉ ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ଦେଖିବେ ଆ କଲର୍ଟା କେମିତି ବହୁତ ହିଁ ସୁନ୍ଦର ହେଇଯିବ। ସେଟା ଦହିର ଯେଉଁ ତେଲ ଅଂଶଟା ବାହାରିକି ବହୁତ ହିଁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଲାଣି। ତ ଲାଷ୍ଟ ମୁଁ ଧନିଆ ପତ୍ର ଦେଇକି ବର୍ତ୍ତମାନ ଆମର ଛେନା ଆଳୁ ତରକାରୀ ତିଆରି ହେଇଗଲା ରାଜସ୍ଥାନୀ ଷ୍ଟାଇଲ୍।
ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ବର୍ତ୍ତମାନ 8ଟା ବାଜିଗଲାଣି ଆଉ ମୁଁ ରୋଷେଇ କରିସାରିଲା ପରେ ରୋଷେଇ ଘର ଭଲ ଭାବରେ ସଫା କରିସାରିଲାଣି। ଆପଣମାନେ ଦେଖି ବି ପାରୁଥିବେ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଗଲାଣି, ତ ଭଲ ଭାବରେ ସଫା କରିସାରିଲାଣି। ବର୍ତ୍ତମାନ ମୋ ଝିଅ ପାଇଁ ଖାଇବା ତିଆରି କରୁଛି। ତ ଆଜି ତା ପାଇଁ ଆଭୋକାଡୋ ହିଁ ତିଆରି ମାନେ ବାଟି ଦେବି। ଏଇଟା ଗୋଟେ ପ୍ରକାରର ଫଳ, ଯାହା ଭିତରେ ଏମିତି ମାନେ ଆତ ପରିକା ଆପଣମାନେ କହିପାରନ୍ତି, ଏମିତି ଶସ ଭଳିଆ ବାହାରେ। ତ ସେଇଟାକୁ ହିଁ ବାଟିକି ତାକୁ ଖାଇବାକୁ ଦେଇଦେବି। ଆଉ ଏଇଠି ଏଇଟା ତ ବାହାରେ ପ୍ରାୟତଃ ମିଳୁଛି, ଇଣ୍ଡିଆରେ ବି ଆଜିକାଲି ମିଳୁଛି, ଓଡ଼ିଶାରେ ମିଳୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ହିଁ ବାଟିକି ଦେଇଦେବି। ଏଇଟା ଦିଏ କ'ଣ ନା ସୁବିଧା ବି ହୁଏ ବାଟିବା ପାଇଁ। ଆଉ ଏଇଥିରେ ନା ଟିକେ ଫ୍ୟାଟ୍ ଥାଏ, ଆଉ ଫ୍ୟାଟ୍ ଥିଲେ ମୋ ଝିଅ ଯେମିତି ଦେହ ଖରାପ ହେଇଯାଇଥିଲା ନା, ତ ଶୁଖି ଯାଇଛି। ତ ସେଇଥିପାଇଁ ମୁଁ ଅବିକା ଚେଷ୍ଟା କରୁଛି କି ଯେତେ ତାକୁ ଆଭୋକାଡୋ ଦେଇପାରିବି, ଟିକେ ଫ୍ୟାଟ୍ ଜିନିଷ ଦେଇପାରିବି। ତ ସେଥିପାଇଁ ଆଭୋକାଡୋ ଦେଇଦେଇଛି, ତା ସହିତ ଟିକେ ଆପେଲ୍ ବି ଦେଇଦେଉଛି କି କାରଣ ଟିକେ ଖଟା ଅଂଶ ନହେଲେ ନା ମୋ ଝିଅ ଖାଉନି। ଯେମିତିକି ଅରେଞ୍ଜ ଜୁସ୍, ମାନେ ଯେଉଁଟା ହାତରେ ମୁଁ କରୁଛି, ମାନେ ଘରେ ହିଁ ଚିପୁଡ଼ୁଛି, ତ ସେଇ orange juice, fresh orange juice ନହେଲେ ଆପେଲ୍, କିଛି ଗୋଟେ ଖଟା ଜିନିଷ ହେଲେ ନା ସେ ଆରାମସେ ଖାଇଦେବ। କାରଣ ଆଭୋକାଡୋ ନା ବ୍ଲାଣ୍ଡ, ତାର କିଛି ବି ଟେଷ୍ଟ ନିଜର ନାହିଁ, ନା ଖଟା ନା ମିଠା, କିଛି ବି ନାହିଁ। ଆପଣ ଯାହା ପକେଇବେ, ଯଦି ଲେମ୍ବୁ ପକେଇବେ ସେଟା ଖଟା ଲାଗିବ, ଯଦି ଆଉ କିଛି ମାନେ ଲୁଣ ପକେଇଲେ ଲୁଣିଆ ଲାଗିବ, ନହେଲେ ତାର ନିଜର ମାନେ ନିଜର ଯେଉଁ ସ୍ୱାଦଟା ନା କିଛି ନାହିଁ। ଆପଣ କହିପାରନ୍ତି ଆଳୁ ପରିକା, ଆଳୁଟା ଯେମିତି ସେମିତି କିଛି ସ୍ୱାଦ ନାହିଁ, ତ ସେମିତି ମାନେ ସେମିତି ପରିକା। ତ ବର୍ତ୍ତମାନ ଟିକେ ଗରମ ପାଣି ଦେଇକି ମୁଁ ଭଲ ଭାବରେ ତାକୁ ବାଟି ନେଉଛି, କାରଣ ଆଭୋକାଡୋଟା ନା ମାନେ ଫ୍ରିଜରେ ଥିଲା ଆଉ ଥଣ୍ଡା ଅଛି, ଆଉ ଥଣ୍ଡା ଥିଲେ ତ ମାନେ ଥଣ୍ଡା ଫଣ୍ଡା ଧରିଯିବ, ଜ୍ୱର ଫର ହେଇଯିବ। ତ ସେଥିପାଇଁ ମୁଁ ତ ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିନେଉଛି। ଆଭୋକାଡୋକୁ ନା ଆମେମାନେ ବି ଖାଉ, ଯେମିତିକି ଚିପ୍ସର ଡିପ୍ କରିକି ହଉ, ନହେଲେ ସାଲସା କରିକି ହଉ, ନହେଲେ ଯେମିତି ସ୍ୟାଣ୍ଡୱିଚରେ ହଉ କି ସାଲାଡ଼ରେ ପକେଇକି ଖାଉ। କିନ୍ତୁ ଅବିକା ସମୟରେ ଆମେ ଖାଉନୁ, କାରଣ ଅବିକା ଯେମିତି ମାନେ ଚାରିଆଡ଼େ ଲକଡାଉନରେ ଆମେ ଅଛୁ ନା, ତ ସେଥିପାଇଁ ଆମେ ଖାଉନୁ, ଝିଅକୁ ହିଁ ଦେଉଛୁ। ତ ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି ଆଉ ଟିକେ ଦେଇଦେଲି ଆଉ ୟାକୁ ଭଲ ଭାବରେ ବାଟି ନେବି। ତାପରେ ଭଲସେ ପେଷ୍ଟ ପୁରା ସ୍ମୁଥ୍ ପେଷ୍ଟ ହେଇଯିବ।
DICE, ସେଇଠୁ ତାପରେ CID side.
ନାଇଁ।
DI die, ସେଠୁ ପଳା।
ବର୍ତ୍ତମାନ ରାତି 10ଟା ବାଜିଗଲାଣି, ହଁ, 10ଟା 5 ହେଇଗଲାଣି। ଆଉ ଆମମାନଙ୍କର ସମସ୍ତ ଡିନର ସରିଗଲାଣି, ଆମର ବି ସରିଗଲାଣି। ଆଜି ଶୀଘ୍ର ଡିନର କରିଦେଲୁ। ଆଉ ଝିଅର ତ ଶୀଘ୍ର ସେ ଡିନର କଲେ 8ଟା ବେଳକୁ, ତ ସିଏ ତ ଡିନର କରିଦେଇଛି, ଆମେ ବି ଡିନର କରିଦେଲୁଣି। ଆଉ ମୋ ହଜବେଣ୍ଡକୁ ଆକ୍ଚୁଆଲି ଆଜି ବହୁତ ହିଁ ଭଲ ଲାଗିଲା। ନର୍ମାଲି ମୋ ହଜବେଣ୍ଡକୁ ଛେନା ଆଳୁ ତରକାରୀ ବି ବହୁତ ହିଁ ଭଲ ଲାଗେ, ମତେ ବି ବହୁତ ଭଲ ଲାଗିଲା। କିନ୍ତୁ ଯୋଉ ଥିଲା ନା ନନଭେଜ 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 ଯୋଉ ଖାଇବାର ଇଚ୍ଛା, ତ ସେଇଥିପାଇଁ ଠିକ ଠାକ ଲାଗିଲା ଭେଜ ଯେହେତୁ। ଆଉ ମୁଁ ଏତେ ନନଭେଜ ନନଭେଜ ଆଜିକାଲି ମାନେ ଭଜି ହଉଛି, ତ ମୋ ହଜବେଣ୍ଡ କହୁଛନ୍ତି, ତମେ ଏତେ ନନଭେଜ ନନଭେଜ ମାନେ ଝୁରି ହଉଛ, ତମେ ଝୁରି ଝୁରି ହିଁ ପତଳା ହେଇଯିବ, ତମକୁ ଆଉ ମାନେ ଯୋଉ ଡାଇଟିଂ ବଗେରା କି ଏକ୍ସରସାଇଜ କିଛି ବି ଆବଶ୍ୟକତା ନାହିଁ। ତ ଥାଏ ନା ଗୋଟେ, ଯୋଉମାନେ ନନଭେଜ ଖାଆନ୍ତି ସେମାନେ ଆକ୍ଚୁଆଲି ମୋ ସହିତ ରିଲେଟ୍ କରିପାରିବେ କି ବୁଧବାର ହଉ କି ରବିବାର ହଉ କି ନନଭେଜ ଟିକେ ହେଲେ ବହୁତ ହିଁ ଭଲ। କାରଣ ଯେତେ ବି ଭେଜ ହେଇଥାଉ, କିନ୍ତୁ ନନଭେଜ ଟିକେ ହେଲେ ହଁ, ଭାତଟା ଆଜି ଆରାମସେ ଉଠିଯିବ, ଭାତ ଥାଳିଟା କମ୍ପ୍ଲିଟ ହେଇଯିବ। ତ ସେମିତି ଥାଏ ନା ସାଇକୋଲୋଜିକାଲି, ତ ସେଇଥିପାଇଁ ନନଭେଜ ମାନେ ହେଇଥିଲେ ଭଲ ହେଇଥାନ୍ତା। ବଟ୍ it's okay, ତରକାରୀଟା ବହୁତ ହିଁ ଭଲ ହେଇଥିଲା। ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ, କାରଣ ଏଇଟା ନା ଗ୍ରେଭି ଟିକେ ଡିଫରେଣ୍ଟ ଆଉ ରାଜସ୍ଥାନୀ ଷ୍ଟାଇଲ। ଆଉ ରାଜସ୍ଥାନ ମାନେ ରାଜସ୍ଥାନରେ ନର୍ମାଲି ଏମିତି ହିଁ ଗ୍ରେଭି ଟାଇପର କରନ୍ତି, ଆଉ ମାନେ ଏମିତି ମାନେ ବେସନ ଫେସନ ଦେଇକି ତାଙ୍କର ଯୋଉ ଗଟ୍ଟେ କି ସବଜି ହଉ କି ଯାହା ହଉ, ସବୁ ଏମିତି ହିଁ ଗ୍ରେଭି ବେସନ ଆଉ ମାନେ ଆମର ଦହି ଦେଇକି କରନ୍ତି, ତ ବହୁତ ହିଁ ଭଲ ଲାଗେ। ତ ବର୍ତ୍ତମାନ ଯାଉଛି ଆକ୍ଚୁଆଲି ଝିଅକୁ ଶୁଏଇ ଦେବି, କାରଣ 10ଟା ବାଜିଗଲାଣି ନା। ତ ତାକୁ 10ଟାରୁ ଶୋଇଲେ ସେ 11ଟାରେ ହିଁ ଶୋଇବ, ନହେଲେ କଣ ହବ ନା ଲେଟ୍ ହେଇଗଲେ ନା ସିଏ ଏକରେ ଚିଡିଯିବ, କ୍ରାଙ୍କି ହେଇଯିବ। ଆଉ ତାର ଯୋଉ ଟାଇମ ସିଡ୍ୟୁଲଟା ଯୋଉ ଏପଟ ସେପଟ ହେଇଯାଇଛି ନା ଦେହ ଖରାପ ହେଇକି, ତ ସେଇଟା ବି ଠିକ ହେଇପାରିବନି। ତ ଅବିକାଠୁ ଶୋଇଲେ ନା ସେ ସକାଳେ ଶୀଘ୍ର ବି ଉଠିବ, ଆଉ ତାର ଯୋଉ ମାନେ ସିଡ୍ୟୁଲ ଯୋଉ ଅଛି ନା ଟାଇମ ରୁଟିନ ତାର, ତ ସେଇଟା ବି ଠିକ ହେଇଯିବ। ତ ସେଥିପାଇଁ ମୁଁ ଯିବି ଅବିକା ତାକୁ ଶୁଏଇ ଦେବା ପାଇଁ। ଆଉ ମାନେ ଯେତେବେଳେ ମୁଁ ରୋଷେଇ କରିସାରିଲି ନା, ତ ସେତେବେଳେ ଯାଇକି ମୋ ହଜବେଣ୍ଡଙ୍କ ସହିତ ଟିକେ ଖେଳୁଥିଲି। ମୋ ହଜବେଣ୍ଡ ଆକ୍ଚୁଆଲି ଗୋଟେ ୱାର୍ଡ ପଜଲ ଗେମ୍ ଖେଳନ୍ତି, ଯୋଉଥିରେ କି ବହୁତ ସାରା ଲେଟର ଥିବ ଆଉ ସେଥିରୁ ତମେ ୱାର୍ଡ ବାହାର କରିବ। ଯେତେଟା ତମର ବକ୍ସେସ୍ ବଗେରା ଥିବ, ତ ସେଥିରେ ହିଁ ମାନେ ଲେଟର ବଗେରା, ସରି, ୱାର୍ଡ ବଗେରା ବାହାର କରିବ। ତ ସେଇ ଗେମ୍ ହିଁ ଖେଳୁଥିଲି, କାରଣ ଦିନ ସାରା ଯେତେ ଆପଣ କାମ କରୁଥିବେ କାମ ହିଁ ସରୁନଥିବ। ମାନେ ଘରେ କେତେ ସାରା କାମ ବାହାରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ ଚାଲ, ମୁଁ ଅଳ୍ପ ଟିକେ ଟାଇମ ବାହାର କରିକି ହିଁ ଖେଳିନିଏ, କାରଣ ଏଇଥିରେ ମାଇଣ୍ଡ ବି ଫ୍ରେଶ ହେଇଯିବ, ଭଲ ବି ଲାଗିବ। ତ ସେଥିପାଇଁ ମୁଁ ଟିକେ ଖେଳି ନେଲି। ତ ଯାଉଛି ଝିଅକୁ ଶୁଏଇ ଦେବି, ଶୁଏଇ ଦେଇକି ତାପରେ ଆମେ ଆମ ମୁଭି ଦେଖିବାର ପ୍ଲାନ୍ ଅଛି। ତ ମୁଭି ଆମେ ସିଲେକ୍ଟ କରିଦେବୁ କୋଉଟା ଆମେ ଦେଖିବୁ ବୋଲିକି, ତ ତାପରେ ଦେଖିବୁ। ନ ଆଉ ଗୋଟେ ଜିନିଷ କି ଯଦି ମୋ ଝିଅକୁ ନ ଶୁଏଇବି ନା, ତ ମୁଭି ବି ଆମେ ଦେଖିପାରିବୁନି, କାରଣ ସେ ଯେମିତି ଆଜିକାଲି ଘରେ ରହୁଛି ନା, ତ ଟିଭି ଲାଗିଲା ମାନେ ସିଏ ଚାହୁଁଛି କି ମାନେ ତାର ଫେଭରେଟ କାର୍ଟୁନ କି ତାର ଫେଭରେଟ ସିଏ ଯୋଉଟା ପସନ୍ଦ କରେ ଗୀତ, ତ ସେଇଟା ହିଁ ଲଗାଅ, ଯାହାଫଳରେ ସେ ଦେଖିକି ଖୁସି ହେବ। କାରଣ ସେ ଘର ଭିତରେ ଚାରି କାନ୍ଥ ଭିତରେ ସବୁବେଳେ ହିଁ ରହୁଛି ଆଉ ଆମ ଦି ଜଣଙ୍କୁ ହିଁ ଦେଖୁଛି, ଯାହା ଭିଡିଓ କଲ୍ ବଗେରା ହିଁ ଦେଖୁଛି, ତା ସହିତ ଟିଭି। ଆଉ ସିଏ ମାନେ ଚାହୁଁଛି କି ଟିଭି ଲଗା ହେଲା ମାନେ ସିଏ ତାର ଫେଭରେଟ ମାନେ ଜିନିଷ ଦେଖି ତାର ଏଣ୍ଟରଟେନମେଣ୍ଟ ହବ, କାରଣ ସେ ବି ବୋରିଂ ହେଇଯାଉଛି ନା। ତ ସେଥିପାଇଁ ଯଦି ଆମେ ତାକୁ ଚେଇଁକି ରଖିବୁ ନା, ସେଇଟା ବି ଗୋଟେ କାରଣ, ଯଦି ରଖିବୁ ତାହେଲେ ସିଏ କଣ କରିବ ନା, ସିଏ ଖାଲି କାନ୍ଦିବ। ଆଉ ତାର ମାନେ ସିଏ ମାନେ ଇଏ ବଗେରା ତାର ମାନେ ଯୋଉ କାର୍ଟୁନ କି ତାର ମ୍ୟୁଜିକ ସେ ଯୋଉଟା ପସନ୍ଦ କରେ ସେଇଟା ଦେଖିବା ପାଇଁ ଚାହିଁବ। ତା ସହିତ ସେ କ୍ରାଙ୍କି ବି ହବ, ଏତେ ରାତି ମାନେ ଚେଇଁଲେ କ୍ରାଙ୍କି ହବ। ଛୋଟ ପିଲା ବି ଚେଇଁବା କଥା ନୁହେଁ ଏତେ ସମୟ ପର୍ଯ୍ୟନ୍ତ। ତ ସେଇଥିପାଇଁ ଅବିକା ତାକୁ ଶୁଏଇଦେବି, ତାପରେ ମୁଭି ଦେଖିବୁ। ତ ବାସ୍ ଏଇ ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡିଓରେ, ସେ ବାଏ ବାଏ।